ଆସୁଛି ଆଉ ଏକ ନୂଆ ଓଡ଼ିଆ ଫିଲ୍ମ, ଯାହାର ଟାଇଟେଲ୍ ରହିଛି ମନ ବୁଝେନା ଇସ୍କ ବିନା। ତ୍ରିକୋଣୀୟ ପ୍ରେମ କାହାଣୀକୁ ନେଇ ଆଧାରିତ ଏହି ଫିଲ୍ମଟି, ଯାହାର ନିର୍ଦ୍ଦେଶନା ଦେଇଛନ୍ତି ସଞ୍ଜୀବ କୁମାର ପଣ୍ଡା ଏବଂ ଏହି ଫିଲ୍ମର ସଙ୍ଗୀତ ଭାର ତୁଲାଇଛନ୍ତି ଟୁନା ମାନସ। ଜଲିଉଡର ଚର୍ଚ୍ଚିତ ଖଳନାୟକ ଦୈତାରୀ ପଣ୍ଡା ଏହି ଫିଲ୍ମରେ ଖଳନାୟକ ଭୂମିକା ନିଭାଇଛନ୍ତି। ଫିଲ୍ମଟି ସମସ୍ତ ଦର୍ଶକଙ୍କ ମନ ମୋହିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ କୁହାଯାଇଛି। ତେବେ ଶୁଭ ମୁହୂର୍ତ୍ତ ସମୟରେ କିଏ କ'ଣ କହିଛନ୍ତି, ଥରୁଟିଏ ଶୁଣି ନିଅନ୍ତୁ।
ଫିଲ୍ମଟି ବହୁତ ବଢ଼ିଆ ଫିଲ୍ମଟେ ହେଇଛି, ଯିଏକି ଆମର ମନ ବୁଝେନା ଇସ୍କ ବିନା, ସତ୍ୟରଞ୍ଜନ ସାର୍ ରାଇଟର, ବହୁତ ବଢ଼ିଆ ସୁନ୍ଦର ଭାବେ ଲେଖିଛନ୍ତି। ଆଉ ୟଙ୍ଗ ଡିରେକ୍ଟର ଆମର ସଞ୍ଜୀବ ସାର୍, ସେ ମୋତେ ବହୁତ ଚାନ୍ସ ଦେଇଥିଲେ ଗୋଟେ, ଏବେ ପୁଣି ଚାନ୍ସ ଗୋଟେ ଦେଇଛନ୍ତି। ଭଲ କ୍ୟାରେକ୍ଟରଟେ ପ୍ରେଜେଣ୍ଟ କରିଛନ୍ତି। ଆଉ ସ୍ପେଶାଲ୍ thanks ଜଣେଇବି ମିଡ଼ିଆ ଭାଇମାନଙ୍କୁ, ମୋତେ ବହୁତ ସପୋର୍ଟ କରୁଛନ୍ତି।
ଯେଉଁ ମନ ବୁଝେନା ଇସ୍କ ବିନା, ଏ କାହାଣୀର କାହାଣୀ ମୁଁ ନିଜେ ତିଆରି କରିଛି ଆଉ ତା'ର ସଂଳାପ ଦାୟିତ୍ୱ ବି ମୁଁ ନେଇଛି। କାହାଣୀ ବାବଦରେ ତ ବେଶୀ କିଛି କହିବିନି, କେବଳ ଏତିକି କହିବି ଯେ ଆପଣମାନଙ୍କର ଏକ୍ସପେକ୍ଟେସନକୁ ସମ୍ମାନ ଜଣେଇକି ମୁଁ କାହାଣୀଟି ତିଆରି କରିଛି। ଆପଣମାନଙ୍କୁ ଭଲ ଲାଗିବ। କେବଳ ଏତିକି କହିବି, କାହାଣୀଟି ଆଧାର କରିଛି କେବଳ ପ୍ରେମ ଉପରେ। ଆଉ ଏଠି ବହୁତ ପ୍ରକାରର ପ୍ରେମିକ ଏ କାହାଣୀରେ ଅଛନ୍ତି। ଆଉ ଏଠି କିଏ ପ୍ରେମ ପାଇଁ ସଂଘର୍ଷ କରୁଛି, କିଏ ପ୍ରେମରେ ସଫଳ ହେଉଛି, ଆଉ କିଏ ସବୁକିଛି ହରେଇ ଦେଇ ସାରିଲା ପରେ ବି ପ୍ରେମରେ ବିଫଳ ହେଉଛି। ଏଇକୁ ନେଇକି କାହାଣୀ ହେଇଛି। ଆଉ ଆଶା କରୁଛି ଆପଣମାନଙ୍କର ଆଶୀର୍ବାଦ ରହିଲେ ଆମର କାହାଣୀଟି ଆପଣମାନେ ଦେଖିକି ଭଲ ପାଇଲେ ଆମମାନଙ୍କୁ ନିଶ୍ଚୟ ଭଲ ଲାଗିବ, ଆପଣମାନେ ଦେଖିବେ। ଆଉ କାହାଣୀରେ ସସ୍ପେନ୍ସ ଅଛି, ଥ୍ରିଲର୍ ଅଛି, ଡ୍ରାମା ଅଛି, ଆଉ ପ୍ରେମ ତ ଭରପୁର ହେଇକି ଅଛି, ଆଉ ମସ୍ତ କମେଡ଼ି ବି ଅଛି। ଆପଣମାନେ ଦେଖିବେ। ରହୁଛି, ନମସ୍କାର।
ବନ୍ଧୁମାନଙ୍କୁ ଯଥା ସମ୍ମାନ ସବୁ ମିଡ଼ିଆ ବନ୍ଧୁମାନଙ୍କୁ ଯେ ମୋର ତ ଫିଲ୍ମ କରିବା ତିନି ଚାରିଟା ମୁଁ ଫିଲ୍ମ କଲିଣି, ଏଇଟା ପ୍ରାୟ 5 ହେବ। ଆଉ ମୁଁ ସମ୍ପୂର୍ଣ୍ଣ ଭାବରେ ସ୍ୱାଗତ କରୁଛି, କାରଣ ଆମେ ଯାତ୍ରା ବି କରୁଛୁ, ସିରିଏଲ୍ ବି ଯାଉ। ଏବେ ଆମର ସିରିଏଲ୍ ଗୋଟେ ଚାଲିଛି ଯେଉଁ ମଞ୍ଜରୀ ଚ୍ୟାନେଲରେ ସିଂହଦ୍ୱାର, ଲିଡ଼ିଂ ଚରିତ୍ର କରୁଛି। ଆଉ ଫିଲ୍ମ ଦୁନିଆରେ ମୋର ବହୁତ ବଢ଼ିଆ। ତଥାପି ସାନ ଭାଇମାନେ ଯିଏ ଲେଖିଛନ୍ତି, ମୋର ଯେ ସାନ ଭାଇ ସେ ଏଇ ଯେଉଁ ମନ ବୁଝେନା ଇସ୍କ ବିନା, ତାଙ୍କରି ଶୋ ଲେଖା। ଆଉ ଯିଏ ଡିରେକ୍ଟର, ରାଇଟର ସମସ୍ତେ ମୋର ଅତି ପ୍ରିୟ। ଠାକୁରଙ୍କ ପାଖରେ ପ୍ରାର୍ଥନା, ସିନେମା ବର୍ତ୍ତମାନ ବହୁତ ଦୋଦୁଲ୍ୟମାନ ଅବସ୍ଥାରେ ଅଛି, ସିନେମାଟା ପୁଣି ବଞ୍ଚି ରହୁ, ଦର୍ଶକ ବନ୍ଧୁମାନେ ଏନ୍ଜୟ କରନ୍ତୁ। ଯେଉଁ ସିନେମାଟା ହେଉଛି ସେଇଟା ସମସ୍ତେ ଦେଖିଲା ଭଳି, ଉପଭୋଗ କଲା ଭଳି, କିଛି ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ବି ରହିବା ଉଚିତ। ରହିଲେ ଫିଲ୍ମ ଜନାଦୃତ ହେବ, ଫିଲ୍ମ ଦୁନିଆ ପୁଣି ଉଜ୍ଜୀବିତ ହେବ। ଆଉ ପୁରୁଣା ଫିଲ୍ମ କଥା ମନେ ପକାଇଲେ ମଝିରେ ଯେଉଁ ଫିଲ୍ମ ହେଲା, ଯାହା ଫିଲ୍ମ ଦୁନିଆକୁ ଟିକେ ତଳକୁ ନେଇଗଲା, କିନ୍ତୁ ବର୍ତ୍ତମାନ ବେଳ ଆସିଛି, ଭଲ ଭଲ ଫିଲ୍ମ ହେବା ଦରକାର। ସମସ୍ତେ ନିଶ୍ଚୟ ଉପଭୋଗ କରିବେ, ପୁଣି ଫିଲ୍ମ ଦୁନିଆ ବଞ୍ଚିବ। ଓଡ଼ିଶାର ଫିଲ୍ମ ନିଶ୍ଚୟ ବଞ୍ଚି ରହିବା ଉଚିତ। ସେ ଗୋଟେ ପରମ୍ପରା, ଓଡ଼ିଆ ସଂସ୍କୃତି ଭିତରେ ଫିଲ୍ମ ସିନେମା ଗୋଟେ ମୁଖ୍ୟ ପରମ୍ପରା। ଯାତ୍ରା ପରେ ଯଦି କୁହାଯିବ ସିନେମା, ଆଉ ତାକୁ ସମ୍ମାନ ଦେଇକି ଆମେ ସେଇଥିପାଇଁ କରିବି ଯେକୌଣସି ଚରିତ୍ର, ଫାଦର ଚରିତ୍ର ତ ନିଶ୍ଚିତ। ନାମକରଣ ଯାହା ହେଇଛି ନିଶ୍ଚୟ ଲଭ୍ ଷ୍ଟୋରି ଉପରେ ଆଧାରିତ ହେଇଥିବ। ତା ଭିତରେ ଆମେ ଠିକ୍ ଭାବରେ ବୁଝିଲୁ, ତଥାପି ହିରୋର ବାପ କି ହିରୋଇନର ବାପ, ଏ ଭିତରେ ବାପ ଭୂମିକାରେ ଅବତୀର୍ଣ୍ଣ କରିବା। ଆଉ ହ୍ୟାଲୋ।
କୃଷ୍ଣା ଦାସ କହୁଛି। ଆଉ ଯେଉଁ ପ୍ରଥମ ଥର ପାଇଁ ମୁଁ ଯେଉଁ ଫିଲ୍ମ ଆସୁଛି ସ୍ୱପ୍ନାରାଣୀ ପ୍ରଡକ୍ସନ୍ର ମନ ବୁଝେନା ଇସ୍କ ବିନା, ଏଇଥିରେ ମୋତେ ଚାନ୍ସ ମିଳିଥିବାରୁ ଡାଇରେକ୍ଟର ସଞ୍ଜୀବ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ବହୁତ ସାରା ଆଲବମ୍ କରିଛି, ମୋତେ ଏଇ ଫିଲ୍ମରେ ବହୁତ ଚାନ୍ସ ମିଳିଛି ଆଉ ମୁଁ ନିଜକୁ କୃତଜ୍ଞ ଅନୁଭବ କରୁଛି। ଆଉ ଏଇ ଫିଲ୍ମରେ ମୋର ଲିଡ଼୍ ହିରୋ ହେଉଛି ମୁଁ। ଏଇ ଫିଲ୍ମରେ କାହାଣୀରେ ହେଉଛି ବହୁତ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏଇ ଫିଲ୍ମରେ ମୁଁ ଲିଡ଼୍ ଅଛି କି ଫିଲ୍ମ ଆପଣ ଦେଖିବେ। ଆଉ ଏ କାହାଣୀରେ ମୁଁ ଗୋଟେ ଝିଅକୁ ଭଲ ପାଉଛି, କିନ୍ତୁ ବୁଝିଲା ବେଳକୁ ସେ ଝିଅ ନାହିଁ, ମୁଁ ହରେଇ ବସୁଛି। ଆଉ ଦର୍ଶକମାନଙ୍କର ସେମିତି ଭଲ ପାଇବା ଥାଉ, ଆପଣ ଏ ଫିଲ୍ମ ଦେଖିକି ଅନୁଭବ କରନ୍ତୁ। ରହୁଛି, ନମସ୍କାର।
ମୁଁ ବର୍ଷା। ଫାଷ୍ଟ ଅଫ୍ ଅଲ୍ ତ ସଞ୍ଜୀବ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ଏତେ ବଡ଼ ମୁଭିରେ ଚାନ୍ସ ଦେଇଥିବାରୁ। ସ୍ୱପ୍ନରାଣୀ ପ୍ରଡକ୍ସନ୍ର ମନ ବୁଝେନା ଇସ୍କ ବିନାରେ ମୁଁ ଏଥର ଲିଡ଼୍ କ୍ୟାରେକ୍ଟର କରୁଛି। ଆଉ ମୋର କୋ ଆର୍ଟିଷ୍ଟ ଅଛନ୍ତି କୃଷ୍ଣା ସାର୍। ମୁଁ ତାଙ୍କ ସହିତ ଆକ୍ଟିଂ କରିବା ପାଇଁ ବହୁତ ଏକ୍ସାଇଟେଡ଼୍ ଅଛି ଆଉ ବହୁତ ଖୁସି ବି ଅଛି ଆଉ ବହୁତ ନର୍ଭସନେସ୍ ବି ଅଛି। ମୁଁ ଟ୍ରାଏ କରିବି ମୋର ଏଇ ଫିଲ୍ମରେ ହାର୍ଡ଼ୱାର୍କ ଦେବା ପାଇଁ ଆଉ ବେଷ୍ଟ ଦେବା ପାଇଁ।
ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆପଣମାନେ ମୋ ସାଙ୍ଗରେ ଅଛନ୍ତି, ମୋତେ ସପୋର୍ଟ କରୁଛନ୍ତି। ଏମିତି ଭଲ ପାଇବା ମୋ ସହିତ ଥାଉ। ଆଉ ସାଇବାବାଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଏଇ ମୁଭି ବହୁତ ଜଲ୍ଦି ହଲ୍ରେ ପଡ଼ୁ, ଆପଣମାନଙ୍କ ଭଲ ପାଇବା ଆମ ସାଙ୍ଗରେ ଥାଉ। ଧନ୍ୟବାଦ, ନମସ୍କାର।
ହିରୋ ହିରୋଇନ୍ ହିସାବରେ ନୂଆ କାମ କରୁଛନ୍ତି, ତିନୋଟି ହିରୋ, ଦୁଇଟି ହିରୋଇନ୍ ଏବଂ ବ୍ୟାକ୍ ଆର୍ଟିଷ୍ଟ ଯେତିକି କୋ ଆର୍ଟିଷ୍ଟ ରହୁଛନ୍ତି ସବୁ ପୁରୁଣା ଆର୍ଟିଷ୍ଟ ନେଇଛି ମୁଁ। ଦୈତାରୀ ନନାକୁ ନେଇଛି, ପୀୟୁଷଙ୍କୁ ନେଇଛି ଏବଂ ଗୁଡୁ ଫୁଡୁ ବହୁତ ପୁରୁଣା ଆର୍ଟିଷ୍ଟ ଅଛନ୍ତି। 15 ତାରିଖରୁ ଷ୍ଟାର୍ଟ ହେଉଛି ସୁଟିଂର ସିଡ୍ୟୁଲ୍। ଓଡ଼ିଶା ଭିତରେ ହିଁ ସୁଟିଂ ହେବ। ଆଉ କେବେ ଆସିବ ତୁ ତ କୋଶ୍ଚିନ୍ ପଚାରୁଛୁ, ସେଇଟା କହିଦେବି କେବେ ଆସିବ ନୁହେଁ କି? ଆଉ କହିଲେ ତାପରେ ପଚାର। ପୁରା ଷ୍ଟୋରିଟା ପୁରା ପ୍ରେମ କାହାଣୀ ଭିତରେ ପୁରା ସଂଶ୍ଳିଷ୍ଟ ଏବଂ କେମିତି ଭିଲିଆନ୍ ଏଣ୍ଟ୍ରି କରିକି ତା ଭିତରେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି, ସେଇ ହିସାବରେ ନେଇକି ଷ୍ଟୋରିକୁ କ୍ରିଏଟ୍ କରାଯାଇଛି। ଆଉ
ସବୁବେଳେ ତ ସବୁ ମୁଭିରେ ଏଇଆ ହିଁ ଷ୍ଟୋରି ଲାଇନ୍ ଥାଏ ବେସିକଲି। ତ ଆପଣ ଏଇ ଷ୍ଟୋରି ଲାଇନ୍ଟାକୁ ହିଁ ପୁଣି ଥରେ କ'ଣ ପାଇଁ ଚୁଜ୍ କଲେ? ଆଉ ବି କିଛି ନୂଆ ଇନୋଭେଟିଭ୍ ବ୍ୟାପାର?
ନାଇଁ, ଷ୍ଟୋରିଟା ପୁରା ୟୁନିକ୍ ଷ୍ଟୋରି ନିଆଯାଇଛି ଏବଂ କାହାକୁ ବି କପି କରାଯାଉନି କି କାହା ଏଙ୍ଗେଲକୁ ନେଇ କରାଯାଉନି। ଏଇଟା ପୁରା ରିଏଲ୍ ଷ୍ଟୋରିକୁ ନେଇ କାମ କରାଯାଉଛି। କେମିତି ଗୋଟେ ଝିଅ ଜୀବନରେ ଗୋଟେ ପୁଅଟେ ଆସୁଛି ଏବଂ ସେ ପୁଅ ଭିତରେ ଆଉ ଗୋଟେ ଭିଲିଆନ୍ ପଶିକି କେମିତି ତାକୁ ପ୍ରୋବ୍ଲେମ୍ କରୁଛି, ସେ ଭିତରେ ନେଇ କାମ କରାଯାଉଛି।
ତେବେ ଫିଲ୍ମଟି ନିଶ୍ଚିତ ଭାବରେ ଦର୍ଶକଙ୍କ ମହଲରେ ପ୍ରଶଂସା ସାଉଁଟିବ ବୋଲି ସମସ୍ତେ ଆଶା ରଖିଛନ୍ତି। ଭୁବନେଶ୍ୱରରୁ ସୁପ୍ରିୟା ସ୍ୱାଇଁଙ୍କ ରିପୋର୍ଟ, P9 news Odia.